ଏବେ ସେ କହୁଛନ୍ତି ଯେ ଆଉ ଚାକିରିକୁ ଯିବେନି ବୋଲି।
କ'ଣ ଚାକିରି?
ନାଇଁ, ଚାକିରି ନୁହେଁ, ଫ୍ୟାକ୍ଟ୍ରି ଯିବେନି ବୋଲି କହୁଛନ୍ତି।
କ'ଣ ପାଇଁ ଫ୍ୟାକ୍ଟ୍ରିକୁ ଯିବନି?
ମୋ ପାଇଁ। ସାନ ରାଣୀ ମା, କ୍ଷମା କରିବେ, ମୁଁ ଏବେ ଆପଣଙ୍କ ପାଖକୁ ଆସିଗଲି।
କ'ଣ କାମ ଅଛି?
ମୁଁ ଆଜିଠୁ ଆଉ ଆପଣଙ୍କୁ ରାଜେଶ ରାୟଚୌଧୁରୀ ଆଉ ଡାକିବିନି। ଏବେଠୁ ମୁଁ ଆପଣଙ୍କୁ ସାନ ରାଣୀ ମା ହିଁ ଡାକିବି, ଯେମିତି ସମସ୍ତେ ଡାକନ୍ତି। ସାନ ରାଣୀ ମା, ହିରୋ ବହୁତ ରାଗିକି ଅଛନ୍ତି।
ମୁଁ ଜାଣିଛି ସେ ରାଗିଛି।
ଜାଣିଛନ୍ତି ଯଦି ତାଙ୍କୁ ଟିକେ ବୁଝାନ୍ତୁ ଯେ ଏତେ ରାଗିବେନି ବୋଲି।
କାହିଁକି ତୁ ତାକୁ ବୁଝେଇ ଦଉନୁ? ସେ ତ ତୋର ସବୁ କଥା ମାନେ ନା।
ହଁ, ହିରୋ ତ ମୋର ସବୁ କଥା ମାନନ୍ତି, ହେଲେ ଏବେ ସେ ଟିକେ ଜିଦ୍ଦି କରୁଛନ୍ତି।
କ'ଣ ପାଇଁ ଜିଦ୍ କରୁଛି?
ଏବେ ସେ କହୁଛନ୍ତି ଯେ ଆଉ ଚାକିରିକୁ ଯିବେନି ବୋଲି।
କ'ଣ ଚାକିରି?
ନାଇଁ, ଚାକିରି ନୁହେଁ, ଫ୍ୟାକ୍ଟ୍ରି ଯିବେନି ବୋଲି କହୁଛନ୍ତି।
କ'ଣ ପାଇଁ ଫ୍ୟାକ୍ଟ୍ରିକୁ ଯିବନି?
ମୋ ପାଇଁ। ଯେବେ ବି ସେ ମୋତେ ଛାଡ଼ିକି ଯାଉଛନ୍ତି, ମୋ ସହିତ କିଛି ନା କିଛି ଗୋଟେ ହଉଛି ନା, ସେଥିପାଇଁ ସେ ଠିକ୍ କରିଛନ୍ତି ଯେ ମୋତେ ଆଉ ଏକୁଟିଆ ଛାଡ଼ିବେନି। ଆଉ ମୋତେ ଯଦି ଏକୁଟିଆ ଛାଡ଼ିବେନି, ତାହେଲେ ଫ୍ୟାକ୍ଟ୍ରି କେମିତି ଯିବେ? ଆଉ ଯଦି ହିରୋ ଫ୍ୟାକ୍ଟ୍ରିକୁ ଯିବେନି, ତାହେଲେ ଆପଣ ରାଗିଯିବେ ନା, ଆଉ ଆପଣ ରାଗିଗଲେ ମୋତେ ଘରୁ ବାହାର କରିଦେବେ। ପ୍ଲିଜ୍ ସାନ ରାଣୀ ମା, ମୋତେ ଏଠୁ ବାହାର କରିବେନି, ଆଉ ହିରୋଙ୍କୁ ବି ଗାଳି କରିବେନି, ପ୍ଲିଜ୍।
ନାଇଁ, ମୁଁ ରାଜବୀରକୁ ଗାଳି କରିବିନି, ଆଉ ତତେ ବି ଏଠୁ ବାହାର କରିବିନି।
ସତରେ ସାନ ରାଣୀ ମା, ଆପଣ ଏଠୁ ମୋତେ ବାହାର କରିବେନି, ଆଉ ହିରୋଙ୍କୁ ବି ଗାଳି କରିବେନି? ପ୍ରମିସ୍?
ହଁ, ଏବେ ଯା ତୁ ଏଠୁ। ସେ ତାନ୍ତ୍ରିକ ବାବା ଆଜି ଯାହା ବି କିଛି କହିଲା, ଯଦି ତା କଥାରେ ଟିକେ ବି ସତ୍ୟତା ଅଛି, ତାହେଲେ ମୋତେ ଏ ମାମଲାର ଚେର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଆଉ ତା ପୂର୍ବରୁ ମୁଁ ତତେ ଏଠୁ ଆଉ କୁଆଡ଼କୁ ବି ଯିବାକୁ ଦେଇପାରିବିନି। ଯଦି ସତରେ ନୈନାର ଆତ୍ମା ତୋ ଭିତରେ ଅଛି, ତାହେଲେ ମୋତେ ତାକୁ ଏ ମହଲଠାରୁ ବହୁତ ଦୂର କରିବାକୁ ପଡ଼ିବ। ଆଉ ସେ ଯାଏଁ ତତେ ଏଇଠି ହିଁ ରହିବାକୁ ପଡ଼ିବ ନେତ୍ରା।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ବନ୍ଧନ ଏ ଜନ୍ମ ଜନ୍ମର।